ଯେତେବେଳକୁ ଏଇ ଭିଡ଼ିଓକୁ ଆପଣ ଆସିଯାଇଛନ୍ତି, ସେତେବେଳକୁ ଆଉ କହିବାରେ ଦରକାର ନାହିଁ କି ଆଜି କେଉଁ ବିଷୟ ନେଇକି ମୁଁ କହିବାକୁ ଯାଉଛି ଆଉ ଏଇ ବିଷୟଟା କେତେ ସୁନ୍ଦର ହେଇପାରେ, ଏହା ତ କହିଲେ ହିଁ ବୁଝିବା। ଚାଲନ୍ତୁ, ତ ଆଜିର ଯେଉଁ କଥାଟା ମୁଁ କହିବାକୁ ଚାହୁଁଛି, ସେଇଟା ହେଉଛି ଧନପ୍ରିୟ ଭାର୍ସେସ୍ ଧର୍ମପ୍ରିୟ। ଠିକ୍ ନା? ଶୁଣିବାକୁ କି ସୁନ୍ଦର ଲାଗୁଛି, ଟିକେ ଇଣ୍ଟରେଷ୍ଟିଂ ଲାଗୁଛି, ଏମିତିଆ ଲାଗୁଛି କି ଟପିକ୍ରେ ସେ କହିବ କ'ଣଟା, କାହିଁକିନା ଟିକେ ଡିଫିକଲ୍ଟ ଅଛି। ଆଉ ଗୋଟେ ଜିନିଷ, ମୁଁ ଏଇଠି କୌଣସି ବକ୍ତବ୍ୟ ଦେଉନି, କୌଣସି ସ୍ପିଚ୍ ଦେଉନି, କୌଣସି ଭାଷଣ ଦେଉନି, କାହାକୁ ଆଡ଼ଭାଇସ୍ ଦେଉନି, କୌଣସି ମୋଟିଭେସନ୍ ଦେଉନି କି ମୁଁ ପପୁଲାର ହେବା ପାଇଁ ସମସ୍ତଙ୍କ ସାମ୍ନାରେ କିଛି ବି ଗୋଟେ ବିଷୟ ଆଣିକି ତା ବିଷୟରେ କିଛି ବି କହିଦେଉଛି ବା ଲୋକଙ୍କ ମନ ଜିତିବା ପାଇଁ, ଲୋକଙ୍କ ହୃଦୟରେ ସ୍ଥାନ ପାଇବା ପାଇଁ। ଯେମିତିକା ସ୍ତରର ଆଜି ମଣିଷର ମାନସିକତା, ସେମିତିକା ସ୍ତରର ମୁଁ କ'ଣ କଥା କହୁଛି ବା ସେଇ ସ୍ତରରେ ମୁଁ ରଖିଦେଉଛି ମୋ ଭିଡ଼ିଓଟାକୁ। ଯଦି ହିତକାରକ ପାଇଁ ମୋତେ କଠୋର ହେବାକୁ ପଡ଼ିବ, କର୍କଶ ହେବାକୁ ପଡ଼ିବ, ଆଜିର ମଣିଷର ସ୍ତରର ବିରୁଦ୍ଧରେ ଯିବାକୁ ପଡ଼ିବ, ଯଦି ସେଇଟା ଧର୍ମ ହେଇଥିବ, ସେଇଟା ସତ୍ୟ ହେଇଥିବ, ସେଇଟା ବାସ୍ତବରେ ମାନନୀୟ ହେଇଥିବ, ସେ ଆଜି ମାନୁଥାନ୍ତୁ କି ନ ମାନୁଥାନ୍ତୁ, ତାହେଲେ ମୁଁ ତାକୁ ନିଃସନ୍ଦେହ ଆପଣଙ୍କ ସାମ୍ନାରେ କଠୋର ଢଙ୍ଗରେ, କର୍କଶ ମାର୍ଗରେ ପ୍ରସ୍ତୁତ କରିବି। ଡକ୍ଟର କାହାକୁ କୁହାଯାଏ? ଡକ୍ଟର ସିଏ ହେଇଥାଏ ଯିଏ ଆପଣଙ୍କ ହିତକାରକ ବିଷୟରେ କହିଥାଏ। ଚାହେ ହୟତ ଆପଣଙ୍କୁ ସେଇ ଔଷଧଟା ନେଲା ବେଳକୁ, ସେଇ ଇଞ୍ଜେକ୍ସନଟା ନେଲା ବେଳକୁ, ସେଇ ଅପରେସନଟା କଲା ବେଳକୁ ଟିକେ ପୀଡ଼ାର ଅନୁଭବ ହେଇପାରେ, ଟିକେ କଷ୍ଟକର ଲାଗିପାରେ, ଟିକେ ଭୟ ଲାଗିପାରେ, ଟିକେ ଭୟଭୀତ ହେଇପାରନ୍ତି ଆପଣ, ଟିକେ ଡର ଲାଗିପାରେ। କିନ୍ତୁ ଯଦି ଆପଣ ସେଇ ଡରରୁ ଡରିଗଲେ, ସେଇଠି ଭୟଭୀତ ହେଇଗଲେ, ସେଇ ପୀଡ଼ାଟାକୁ ସହିବାକୁ ଚେଷ୍ଟା କଲେ ନାହିଁ, ସେ କଷ୍ଟଟାକୁ ଟିକେ ସହିପାରିଲେ ନାହିଁ, ତାହେଲେ ଆପଣଙ୍କ ରୋଗ ନିବାରଣ ହେବ ନାହିଁ, ଆପଣ ରୋଗମୁକ୍ତ ହେଇପାରିବେନି, ସ୍ୱସ୍ଥତା ପାଇପାରିବେ ନାହିଁ। ନିରୋଗ କ'ଣ ହେଇପାରିବେ ଆପଣ? ନା। ତ ନିରୋଗ ହେବାକୁ ହେଲେ ଆପଣଙ୍କୁ ସେଇ ଟିକେନାକୁ କଷ୍ଟ, ଟିକେନାକୁ ପୀଡ଼ା ସହିବାକୁ ହିଁ ପଡ଼ିବ, ଟିକେନାକୁ ବେଦନାକୁ ଝେଳିବାକୁ ହିଁ ପଡ଼ିବ। କ'ଣ ଠିକ୍ କହୁନି ବନ୍ଧୁଗଣ? କିନ୍ତୁ ସେଇଠି ମନେକର ଯଦି ଡକ୍ଟର ସେ ରୋଗୀର ମନପସନ୍ଦ ହିସାବରେ ତାକୁ ଟ୍ରିଟମେଣ୍ଟ କରିବାକୁ ଲାଗିଲା, ତାକୁ ଉପଚାର କରିବାକୁ ଲାଗିଲା, ଅର୍ଥାତ୍ ସେଠି ଉପଚାର ଥିଲା କଠୋର, ଟିକେ ତୀବ୍ର, ହାଇ କ୍ୱାଲିଟିର, ହାଇ ପାୱାର ଔଷଧର, ସେଠି ଅପରେସନର ଦରକାର ଥିଲା, ସେଠି କଡ଼ା ନିଗରାନୀର ଦରକାର ଥିଲା। କିନ୍ତୁ ଯେହେତୁ ସେ ରୋଗୀଟା, ସେ ପେସେଣ୍ଟଟା ଡରୁଛି ବା କହୁଛି ଏଇଥିରେ ମୋ ଦେହକୁ କଷ୍ଟ ହେବ, ମୋତେ ଭଲ ଲାଗୁନି, ସେ କହୁଛି ମୋତେ ମିଠା ଔଷଧ ଦିଅ ବା ମୋତେ ଇଞ୍ଜେକ୍ସନ୍ ଦିଅ ନାହିଁ, ମୋର ଅପରେସନ୍ କର ନାହିଁ, ମୋତେ ଏମିତିଆ ଛାଡ଼ି ଦିଅ, ମୋତେ ଏଇଥିରେ ଭଲ ଲାଗିବ ବା ମୁଁ ଏଇଥିରେ ଭଲ ରହିବି। ତାହେଲେ ଯଦି ଡକ୍ଟରଟା ତାକୁ ସେଇ ଅବସ୍ଥାରେ ଛାଡ଼ିଦେଲା, ତା କଥା ମାନିକି ଯାହା କରିବା ଦରକାର ଥିଲା, ସେ ତା ଶରୀର ପାଇଁ ଟିକେ ନାକୁ ବେଦନା ଦେଉନା କାହିଁକି, ତା ମନ ପସନ୍ଦ ନ ହେଉନା କାହିଁକି, ତା ମନକୁ ନ ପାଉନା କାହିଁକି, ସେ ସେଇଟା କଲା ନାହିଁ। ସେ କାହାକୁ ପ୍ରାଥମିକତା ଦେଲା ନା ସେଇ ରୋଗୀର ମନ ଅନୁସାରେ। କିନ୍ତୁ ସେଠି ବୋଧ ନଥିଲା, ଜ୍ଞାନ ନଥିଲା, ସେ ବାସ୍ତବିକ ସମାଧାନ ନଥିଲା। ତାହେଲେ ସେଇ ରୋଗୀଟା କ'ଣ ହେଲା? ସେ ସଦା କାଳ ପାଇଁ ରୋଗଯୁକ୍ତ ହେଇଗଲା, ନିରୋଗ ରହିପାରିଲା ନାହିଁ, ଅସୁସ୍ଥ ରହିଲା। ତଥା ସମସ୍ତଙ୍କଠୁ ବଡ଼ ପ୍ରଶ୍ନ ଉଠୁଛି, କ'ଣ ସିଏ ଡକ୍ଟର? ନା, ସେ ଡକ୍ଟର ନୁହେଁ। ଡକ୍ଟର ତାକୁ କୁହନ୍ତି ଯେ ହିତକାରକ ଚିନ୍ତନ କରିଥାଏ ବା ହିତକାରକ ଜିନିଷ ଦେଇଥାଏ, ସୁଖମୟ ଜିନିଷ ନୁହେଁ। ଅର୍ଥାତ୍ ଯେଉଁଟା ଆମ ପାଇଁ ହିତକାରକ, ଯେଉଁଟା ଆମ ପାଇଁ ବାସ୍ତବିକ ରୂପରେ ପ୍ରଗତି ଅଟେ, ସେଟା ଯେ ସୁଖମୟ ହେବ, ଅର୍ଥାତ୍ ସେଟା ଯେ ପୀଡ଼ା ଦେବନି, କିଏ କହିଛି ଆପଣଙ୍କୁ? ବାସ୍ତବରେ ଯେଉଁଠି ପୀଡ଼ା ଥାଏ ନା, ସେଇଠି ହିଁ ପ୍ରଗତି ଥାଏ। କିନ୍ତୁ ଯେଉଁଠି ପୀଡ଼ା ନଥାଏ, କଷ୍ଟ ନଥାଏ, ସେଠି ପ୍ରଗତି ଥାଏ ନାହିଁ। କୂପର ମଣ୍ଡୁକ ଭଳିଆ ଆପଣ ହେଇଯାଆନ୍ତି, ଗୋଟିଏ ଜାଗାରେ ସୀମିତ ରହିଯାଆନ୍ତି। ଗ୍ରୋଥ୍ ମାଇଣ୍ଡସେଟ୍ ଆଉ ଫିକ୍ସ ମାଇଣ୍ଡସେଟ୍ ଭିତରେ ଫରକ ଏଇଆ। ଗ୍ରୋଥ୍ ମାଇଣ୍ଡସେଟ୍ ଅର୍ଥାତ୍ ନିରନ୍ତର ଗ୍ରୋ କରିବା ପାଇଁ, ପ୍ରଗତି କରିବା ପାଇଁ, ଉନ୍ନତି କରିବା ପାଇଁ, ଆଗକୁ ବଢ଼ିବା ପାଇଁ କ'ଣ ଇଚ୍ଛୁକ ରହିଥାଏ, ରେଡ଼ି ରହିଥାଏ। ଆଉ ଯେଉଁଠି ଜଣେ ଗ୍ରୋ କରିବାକୁ ଚାହୁଁଛି, ଜଣେ ଆଗକୁ ବଢ଼ିବାକୁ ଚାହୁଁଛି, ଜଣେ ପ୍ରଗତି ରାସ୍ତାରେ ଚାଲିବାକୁ ଚାହୁଁଛି, ତାକୁ ନିରନ୍ତର କଠିନ ମାର୍ଗରେ ଯିବାକୁ ହିଁ ପଡ଼ିବ। ଗୋଟେ ପରେ ଗୋଟେ ବାଧାକୁ ପାର କରିବାକୁ ହିଁ ପଡ଼ିବ, ନୂଆ ନୂଆ ଚ୍ୟାଲେଞ୍ଜେସକୁ ନେବାକୁ ପଡ଼ିବ, ନୂଆ ନୂଆ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ତାହେଲେ ଯାଇକି ଆପଣ ତ କହିବେ ନା ଆପଣଙ୍କ ପ୍ରଗତି ହେଉଛି, ଉନ୍ନତି ହେଉଛି। ଏହାକୁ ହିଁ ଗ୍ରୋଥ୍ ମାଇଣ୍ଡସେଟ୍ କୁହନ୍ତି। କିନ୍ତୁ ଯେଉଁଠି ଆପଣ ଫିକ୍ସ ରହିଗଲେ, ଅର୍ଥାତ୍ ମୁଁ ଏଠି ଫିକ୍ସ ରହିଯାଇଛି, ମୋ ପାଖକୁ ସବୁ ଆସୁଛି ହାରି, ବାସ୍ ଆରାମସେ ଜୀବନ କଟିଯାଉଛି, ଆପଣଙ୍କ ପ୍ରଗତି ହେଲା ନାହିଁ କିଛି। ସେ ଯେଉଁ ପର୍ଯ୍ୟନ୍ତ ଆପଣଙ୍କ କ'ଣ ସେଇ ଜିନିଷ ଗୁଡ଼ାକ ଆସୁନଥିଲା, ସେ ଯେଉଁଠୁ ଆସିବାକୁ ଲାଗିଲା, ତାପରେ ଆଉ ଆଗକୁ ବଢ଼ିଲେ ନାହିଁ, ଶେଷ। ଏହାକୁ ହିଁ ଜୀବନ ଆପଣ ମାନୁଛନ୍ତି। ଏ ଚମଡ଼ାର ମୂଲ୍ୟ ମରିବା ପରେ କିଛି ନଥାଏ, କେବଳ ଜୀବିତ ରହିଲେ ହିଁ ଥାଏ। ସେଇ 25 ବର୍ଷ, 27 ବର୍ଷ, 28 ବର୍ଷ ଯୁବକ କ'ଣ ଦୋଷ କରିଥିଲେ? କେଉଁ ପ୍ରକାର ଶତ୍ରୁ ଥିଲେ ଏଇ ଦେଶର ବା ଆମର, ଯେ ସେମାନେ ବି ନିସ୍ୱାର୍ଥ ପରମାର୍ଥ ଭାବନାରେ ଦେଶର ରକ୍ଷା ପାଇଁ ନିଜର ଜୀବନ ଦେଇ ଦେଉଛନ୍ତି, ନିଜର ପ୍ରାଣର ବଳିଦାନ ଦେଇ ଦେଉଛନ୍ତି? ତାଙ୍କ ପାଖେ ବି ତ ସୁନ୍ଦର ଜୀବନ ପଡ଼ିଥିଲା, କିନ୍ତୁ ସେମାନେ କ'ଣ ତାହାକୁ ପ୍ରାୟୋରିଟି ଦେଲେ ନା? ଆଉ ଆପଣଙ୍କ 50-60 ବର୍ଷ ହେଇଯାଇଛି, ତାହା ବି ସେ ଭୁଲ ଜୀବନ ଜିଇକି, ଭୁଲ ଜୀବନ ବି ଜିଇନାହାନ୍ତି, ଜୀବନ କାଟିଛନ୍ତି ପଶୁଙ୍କ ଭଳିଆ, ତା ସତ୍ତ୍ୱେ ବି ଏଇନେ କହୁଛନ୍ତି କ'ଣ ପୁଣି ଆହୁରି ଜିଇବି। ପୁଣି ଜିଇବି ବି କେଉଁ ଧରଣର ଜିଇବି ନୁହେଁ, କାଟିବି। ମୁଁ ଯେଉଁ କଥାଟା କହିବାକୁ ଚାହୁଁଛି ଏଇଠି, ସେଇଟା ଜିଇଁବା ମରିବାର ନୁହେଁ। ମହତ୍ତ୍ୱପୂର୍ଣ୍ଣ ହେଉଛି ପ୍ରାୟୋରିଟିର, ମହତ୍ତ୍ୱପୂର୍ଣ୍ଣ ହେଉଛି ବୋଧର, ମହତ୍ତ୍ୱପୂର୍ଣ୍ଣ ହେଉଛି କି ଏ ଶରୀରର ମୂଲ୍ୟଟା ବୁଝିବା, ଆଉ ମରଣ କାହାକୁ ସାର୍ଥକ କୁହାଯାଏ ସେଇଟା ବୁଝିବା, ନାକି ଏଇଟା ସେ ଏତିକି ବର୍ଷ ଜିଇଛନ୍ତି, ଏତିକି ବର୍ଷ ଜିଇ ନାହାନ୍ତି, କ'ଣ କଲା, ଏଇସବୁ ନୁହେଁ। ଜିଅନ୍ତୁ ନା, 100 ବର୍ଷ ଦିଅନ୍ତୁ, କ'ଣ ହେଇଯାଉଛି ସେଇଠି? 200 ବର୍ଷ ଦିଅନ୍ତୁ, କିଛି ଫରକ ପଡ଼େ ନାହିଁ। କିନ୍ତୁ ଧର୍ମ ରାସ୍ତାରେ ରହିକି, ସତ୍ୟ ରାସ୍ତାରେ ରହିକି ଦିଅନ୍ତୁ, ସଂଘର୍ଷ କରନ୍ତୁ, ସମସ୍ତଙ୍କ ପାଇଁ ଆଦର୍ଶ ହୁଅନ୍ତୁ, ନା କି ନିଜେ ସବୁକିଛି ହଟେଇ ନେଲି, ବାକି ସମସ୍ତେ ଗରିବ ରୁହନ୍ତୁ ନା କାହିଁକି, ନିଜେ ଏମିତିଆ ଜିଉଁଛି ଯେଉଁଥିରେ ଅଧର୍ମରେ ବୃଦ୍ଧି ହେଉଛି, ପାପରେ ବୃଦ୍ଧି ହେଉଛି, କ'ଣ ତାହାକୁ ଆପଣ ଠିକ୍ କହିବେ ନା? ତ ଆଜି ଯେଉଁ ବିଷୟଟା ମୁଁ କହିବାକୁ ଯାଉଛି, ସେଟା ହେଉଛି କ'ଣ ଧର୍ମ ଆଉ ଧନ ଦୁଇଟା ସାଙ୍ଗରେ କିଛି କନେକ୍ସନ୍ ଅଛି ନା କନେକ୍ସନ୍ ନାହିଁ? ଆଉ ଧର୍ମପ୍ରିୟ ହେବା କ'ଣ ଧନ ବିରୁଦ୍ଧ ଆଚରଣ କରିବା ଅଟେ? ବା ଯଦି ମୁଁ ଧନ ପ୍ରତି ଅଧିକ ଆସକ୍ତି ରଖିଛି, ଧନ ହିଁ ମୋ ଉଦ୍ଦେଶ୍ୟ, ଧନ ହିଁ ମୋ ଲକ୍ଷ୍ୟ, ଧନ ହିଁ ସବୁକିଛି, ଆଉ ହେବା ବି ଉଚିତ, ମୋ ଅବସ୍ଥା ଏଇନେ ଭଲ ନାହିଁ, ମୁଁ ଏଇନେ ଗରିବ, ପୁରା ଗରିବ, ତ ମୁଁ ଏଇନେ ଯଦି ଧନକୁ ହିଁ ଲକ୍ଷ୍ୟ ବନେଇବି ନାହିଁ, ଧନ କମେଇବା ପାଇଁ ଧନ ଅର୍ଜନ କରିବାକୁ ହିଁ ମୋ ଆଗର ଷ୍ଟେପ୍ ବନେଇବି ନାହିଁ ବା ମୋ ଭବିଷ୍ୟ ବନେଇବି ନାହିଁ, ତାହେଲେ କ'ଣ ମୁଁ ସେଇଟା ଠିକ୍ କରୁଛି? କ'ଣ ୟାକୁ ବାସ୍ତବିକତା କୁହନ୍ତି? କ'ଣ ୟାକୁ ପ୍ରାକ୍ଟିକାଲିଟି କୁହନ୍ତି? ଆପଣ ଯେଉଁ କେବଳ ଖାଲି କହିଯାଉଛନ୍ତି କି ଧର୍ମ ପ୍ରତି ଯାଅ, ଧର୍ମ ପ୍ରତି ଯାଅ, ବୈରାଗୀ ଭାବନା ସହିତ ଆଗକୁ ବଢ଼, ଆସକ୍ତ ହୁଅ ନାହିଁ, କ'ଣ ଏହା ବାସ୍ତବରେ ସମ୍ଭବ ନା ଗୋଟେ କାଳ୍ପନିକ ଗୋଟେ ରଚନା ମାତ୍ର ଅଟେ? ଠିକ୍ ନା?
ଆପଣ ଏସବୁ ନ କହୁଥିଲେ ବି ମୁଁ କହିଦେଉଛି। ଆଉ ଆପଣ ଯଦି ଭଲ ଭାବେ ଏ ଭିଡ଼ିଓ ଗୁଡ଼ାକ ଦେଖିବେ, ନିଃସନ୍ଦେହ ଆପଣ ବୁଝିପାରିବେ, ନିଜେ ନିଷ୍ପତ୍ତି ନେବାର ଯୋଗ୍ୟ ହେଇପାରିବେ, ନିର୍ଣ୍ଣୟ କରିପାରିବେ। ତ ଯେଉଁ ସବୁ କଥା ଗୁଡ଼ାକ ମୁଁ କହିଲି, ସେସବୁ କଥା ପୁରାପୁରି ଠିକ୍, ପୁରାପୁରି ସଠିକ ଅଟେ, ପୁରାପୁରି ସମୟ ଅନୁସାରେ ଉପଯୁକ୍ତ। କିନ୍ତୁ ପ୍ରୋବ୍ଲେମଟା କେଉଁଠି ଉଠେ ଜାଣିଛନ୍ତି? ସମସ୍ୟା କ'ଣ ପାଇଁ ହୁଏ ଜାଣିଛନ୍ତି? ଆମେ ଏଇସବୁ ବିଷୟ ନେଇକି ନା କାହା ସହିତ ଚର୍ଚ୍ଚା କରିପାରୁ, ନା କାହାକୁ ଚର୍ଚ୍ଚା କରିବାରେ ଦେଖିଛୁ, ନା ହିଁ ଏସବୁ ନେଇକି ଆମ ସଙ୍ଗତିରେ ଏମିତି କେହି ଅଛନ୍ତି ଯାହା ସାଙ୍ଗେ କଥା କୁହାଯିବ। କାହିଁକି? କାହିଁକି ନା ଆଜିର ମଣିଷ, ସେଇ ମଣିଷ ସହିତ ଆପଣଙ୍କ ପରିବାର ହେଉଛି, ସେଇ ମଣିଷ ସହିତ ଆପଣଙ୍କ ପଡ଼ୋଶୀ ହେଉଛି, ସେଇ ମଣିଷ ହିଁ ଆପଣଙ୍କ ରିଲେଟିଭ୍ ହେଉଛି ବା ସମ୍ବନ୍ଧୀୟ ହେଉଛି, ଆପଣଙ୍କ ନିଜର ସମ୍ପର୍କରେ ରହୁଛି, ଆପଣଙ୍କ ମିତ୍ର ବି ହେଉଛି, ଠିକ୍ ନା? ଆଉ ଏଇ ଲୋକଙ୍କ ପାଖରେ ବୋଧ ଆସିଲା ନାହିଁ, ଜ୍ଞାନ ତ ଆସିଲା ହିଁ ନାହିଁ, ବିବେକ ବି ନାହିଁ, ତ କେମିତିଆ ଢଙ୍ଗରେ ଏମାନେ ନିଜ ଜୀବନକୁ ସଞ୍ଚାଳିତ କରୁଥିବେ, କେଉଁ ରାସ୍ତାରେ ଥିବେ ଏମାନେ? ଆପଣ ବି ହେଇପାରନ୍ତି ଏଇ ଧରଣର ଲୋକ। କେବଳ ଆପଣ ଶୁଣୁଛନ୍ତି ବୋଲି ଏଇଆ ନୁହେଁ ଯେ ଆପଣ ଏଇ ଧରଣର ଲୋକ ନୁହେଁ। ଆଉ ହଁ, ମୁଁ ଯେମିତି ପୂର୍ବରୁ କହିଛି, ମୁଁ ଆପଣଙ୍କ ମନ ଖୁସି କରିବା ପାଇଁ କଥା କହୁନି, ଯେଉଁଟା ବାସ୍ତବିକତା ମୁଁ ସେଇ କଥାଟା ଆପଣଙ୍କ ସାମ୍ନାରେ ରଖିଦେଉଛି। ଯଦି ଆପଣଙ୍କୁ ସତରେ କିଛି ଜାଣିବାର ଅଛି, ତାହେଲେ କଠୋରରୁ କଠୋର କଥା ହଜମ କରିବାକୁ ଶିଖନ୍ତୁ। ନିମକୁ ଯିଏ ଖାଇ ଶିଖିଛି, ପିତା କରଲାର ରସକୁ ଯିଏ କ'ଣ ପିଇ ଶିଖିଛି, ତା ଦେହ ହିଁ ନିରୋଗୀ ରହିଛି। କିନ୍ତୁ ଯିଏ ଚିନିର ରସକୁ ପିଇ ଦେଉଛି, ଚିନି ପିଇ ଦେଉଛି, ସ୍ୱାଦରେ ତ ଭଲ, ଖାଇବାକୁ ବି ଭଲ ଲାଗିବ, ଟେଷ୍ଟରେ ବି ଭଲ, କିନ୍ତୁ କ'ଣ ଶରୀର ପାଇଁ ହିତକାରକ? କ'ଣ ଶରୀରଟା ଭଲ ରହିବ ନା? କିଛି ଦିନ ପରେ ଡାଇବେଟିସ୍ ବାହାରିଯିବ, ଠିକ୍ ନା? ଆଶା କରୁଛି ବୁଝିପାରୁଥିବେ। ତ ଆଜି ଏଇ ଯେଉଁ ଲୋକଙ୍କ ସ୍ତର ମୁଁ କହୁଛି, ଏମାନେ ପରନିନ୍ଦା, ପରଚର୍ଚ୍ଚା, କିଏ କୁଆଡ଼େ ଗଲା, କାହିଁକି ଗଲା, କାହା ସାଙ୍ଗେ ପଳେଇ ଗଲା, କାହା ଝିଅର କ'ଣ ହେଲା, ତା ନଣନ୍ଦ କୁଆଡ଼େ ଗଲା, ତା ଶାଶୁ କୁଆଡ଼େ ଗଲା, ତା ଶ୍ୱଶୁର କ'ଣ ହେଲା, ସିଏ ତା ବାହାଘରେ କ'ଣ ଆଣିଥିଲା, କ'ଣ ପିନ୍ଧିଥିଲା, ମାନେ ଏମିତି ଟିକିନିକି ଯୋଡ଼ା ଅଯଥା ବ୍ୟର୍ଥ। ଆଉ ଏମିତିଆ କଥା କେତେ ହେଇପାରେ, ଅନେକ ଗୁଡ଼େ କୁହାଯିବନି, ଠିକ୍ ନା? ବିଭିନ୍ନ ସ୍ଥିତି ଆସୁଛି, ବିଭିନ୍ନ ଦିନ ଆସୁଛି, ବିଭିନ୍ନ ପର୍ବ ଆସୁଛି। ଏସବୁ କଥା ଗୁଡ଼ିକ ମୂଳତଃ ଯେଉଁ ତିନିଟା ଶବ୍ଦ କୁହାଯିବ, ପରନିନ୍ଦା, ପରଚର୍ଚ୍ଚା, ପର ଆଲୋଚନା, ଏଇଥିରେ ସେମାନେ ତାଙ୍କ ଜୀବନ ଉଜାଡ଼, ନିଜର ସମୟ ସବୁକିଛି ବ୍ୟୟ କରିଦେଉଛନ୍ତି। କହିଲେ କ'ଣ କହିବେ? କହିଲେ କହିବେ କି ଖାଲି କାମ କରି ଚାଲିବୁ ନା କ'ଣ, ଟିକେ ଏମିତି ଗପସପ ହେବନି, ଟିକେ ଖୁସିର କଥାବାର୍ତ୍ତା ହେବନି, ଆଉ କ'ଣ ନା କ'ଣ ଏକିଟିଆ ରହିଯିବୁ ନା କ'ଣ? ସମସ୍ତେ ମିଶିକି ଆମେ ରହୁଛୁ, ସାମାଜିକ ପ୍ରାଣୀ ମଣିଷ ଅଟେ। ତ ପଡ଼ୋଶୀ ସାଙ୍ଗେ, ଆମ ଘର ପାଖ ସାଙ୍ଗେ, ଆମ ଘର ପଛ ଘର ବା ସାଇଡ଼ ଘର, ଅର୍ଥାତ୍ ଏ ପଡ଼ୋଶୀ, ଏଇ ସାହି ଲୋକ ସାଙ୍ଗେ ଟିକେ କଥା ହେବୁନି, ଟିକେ ଏମିତି ସୁଖ ଦୁଃଖର କଥା ହେବୁନି? ଏଟା ତ ସମସ୍ତେ କରନ୍ତି। କୁକୁରଙ୍କ ଜଗତରେ, ସୁଅର ଜଗତରେ ତାଙ୍କ ବିଦ୍ୟା, ତାଙ୍କ ଗୁଣ, ତାଙ୍କ ଆଚରଣ, ତାଙ୍କ ବିଦ୍ୟା, ତାଙ୍କ ବ୍ୟବହାର, ତାଙ୍କ ଆହାର ବିହାର, ତାଙ୍କ ଜୀବନଶୈଳୀ, ତାଙ୍କ କର୍ମ, ତାଙ୍କ ଭାଷା ଶୈଳୀ, ତାଙ୍କ ବୋଧ ଶୈଳୀ କେଉଁ ଢଙ୍ଗର ହେଇଥାଏ? ସେମାନେ ବି ତ ଗପସପ କରନ୍ତି, ସେମାନେ ବି ତ ଖାଆନ୍ତି, କିନ୍ତୁ ତାହାଠୁ ଉପରେ ମଣିଷର ବି ସ୍ତର ଅଛି। ସମସ୍ତେ କରୁଛନ୍ତି ସେଇ କାମ ଗୁଡ଼ାକ, କିନ୍ତୁ ଅଲଗା ଅଲଗା ଢଙ୍ଗରେ, ଅଲଗା ଅଲଗା ରୂପରେ। ତ କହିବାର ତାତ୍ପର୍ଯ୍ୟ ଏଇଆ କି ସେମାନେ ମଣିଷର ଦେହ ସିନା ପାଇଯାଇଛନ୍ତି, କିନ୍ତୁ ଭିତରଟା ପରିବର୍ତ୍ତନ ହେଇନି ବା ଭିତରଟା ଚେଞ୍ଜ ହେଇନି। ଶିକ୍ଷାର ଉଦ୍ଦେଶ୍ୟ ହେଇଥାଏ ଅନ୍ତଃକରଣକୁ ସ୍ୱଚ୍ଛ କରିବା, ମନକୁ ସ୍ୱଚ୍ଛ କରିବା। ସୁସଙ୍ଗତି ବିନା ବା କୁହନ୍ତୁ ସତ୍ସଙ୍ଗ ବିନା ବିବେକ ଆସେ ନାହିଁ, ମନ ସ୍ୱଚ୍ଛ ହୁଏ ନାହିଁ, ଅନ୍ତଃକରଣ ଶୁଦ୍ଧ ହୁଏ ନାହିଁ। ଗୋଟେ ମଣିଷ ଜାଗୃତ ସେତେବେଳକୁ ହେବ ଯେତେବେଳକୁ ତାହାର ଜ୍ଞାନର ସ୍ତର ଜାଗ୍ରତ ହେଇଥାଏ, ଠିକ୍ ନା? ସବୁ ଲୋକକୁ ଆଲାଉ କରୁଛନ୍ତି କାହିଁକି ସେ ଆପଣଙ୍କ ସାଙ୍ଗେ ମିଳାମିଶା କରୁ, ବା ଆପଣ ନିଜକୁ କାହିଁକି ଆଲାଉ କରୁଛନ୍ତି କି ସବୁ ଲୋକଙ୍କ ସାଙ୍ଗେ ମିଳାମିଶା କରନ୍ତୁ? ଏଇଠି ବିବେକ ଦରକାର, ବୋଧ ଦରକାର। କମ୍ ଲୋକ ସାଙ୍ଗେ ମିଳାମିଶା କରନ୍ତୁ। ଆଉ ଯଦି ବି କୌଣସି ଭୁଲ ଲୋକ ସାଙ୍ଗରେ ଦେଖା କରିବାକୁ ପଡ଼େ, ଏମିତି ସିଚୁଏସନ୍ ଆସିଲା, ତାହେଲେ ଯେତିକିଟା କାମ ଅଛି ସେତିକିଟା ସମୟ ଦିଅନ୍ତୁ, ଯେତିକିଟା ଦରକାର, ଯେତିକିଟା ଆବଶ୍ୟକତା ସେତିକିଟା ଦିଅନ୍ତୁ, ବାକିଟାକୁ ଛାଡ଼ି ଦିଅନ୍ତୁ। ତ ମୁଁ ଯେଉଁଟା ପୂର୍ବରୁ କହିଥିଲି କି ଧର୍ମ ନା ଧନ, ଏଇସବୁ କଥା ମୁଁ କାହିଁକି କହୁଛି, ଏସବୁ ଜାଣିଲେ ହିଁ ଆପଣ ଜାଣିପାରିବେ। ଗୋଟେ ଜିନିଷ ସବୁଠାରେ ଲିଙ୍କ ଥାଏ, ବୁଝିପାରୁଛନ୍ତି? ଆଉ ଏଇସବୁ ଜାଣିଲେ ହିଁ ଆପଣ ସବୁ ଦିଗରୁ, ଚତୁଃପାର୍ଶ୍ୱରୁ ବହୁ ଅଙ୍ଗୀନ ଦୃଷ୍ଟିକୋଣ ଆଣିପାରିବେ। ଅନ୍ୟଥା ଆପଣଙ୍କୁ ଶିଖାଯାଇଥିବ ଏଇ ଗୋଟେ ରାସ୍ତା ଚାଲେ, ଗୋଟେ ରାସ୍ତା ଚାଲେ, ସେ ତ ବହୁ ଦିଶାରୁ ବୁଝିପାରିବ ନାହିଁ, ଚିନ୍ତନ କରିପାରିବ ନାହିଁ, ବିଚାର କରିପାରିବ ନାହିଁ, ଭଲ ନିର୍ଣ୍ଣୟ ନେବ କେମିତି? 360 ଡିଗ୍ରୀର ବିଚାର ସେ କରିପାରିବ ନାହିଁ। ତ ଯିଏ ଗରିବ ଅଛି, ଯାହାର ଆର୍ଥିକ ସ୍ଥିତି ଏନେ ସବଳ ନାହିଁ, ତାର ପ୍ରଥମ ପ୍ରାଥମିକତା ହେଉଛି ଆର୍ଥିକ ସ୍ତରକୁ ସବଳ କରିବା, ଆର୍ଥିକ ଦୁର୍ବଳତାକୁ ମିଟେଇବା। ପ୍ରଥମେ ହେଉଛି ନିଜ ଆବଶ୍ୟକତା ପୂରଣ କରିବା। ଆଉ ଧର୍ମ ମାନେ କ'ଣ? ଧର୍ମର ପରିଭାଷା ଆମେ ଭୁଲ ବୁଝିଛୁ, ଧର୍ମ ମାନେ ବୁଝିନୁ। ସେଇଥିପାଇଁ ଆମେ କହୁଛୁ କି ଧନ ଅଲଗା ଗୋଟେ, ଧର୍ମ ଅଲଗା ଗୋଟେ। ଧର୍ମରେ ଧନ ଆସେ, କିନ୍ତୁ ଧନ ଧର୍ମ ନୁହେଁ। ଧର୍ମ ଅର୍ଥାତ୍ ଯାହା ଧାରଣ କରିବା ଯୋଗ୍ୟ। ତ ଏଇନେ ମୁଁ ଗରିବ ଅଛି, ଏଇନେ ମୋର ଆବଶ୍ୟକତା ହେଉଛି ଧନ, ତ ମୋର ଧନକୁ ଲକ୍ଷ୍ୟ ବନେଇବା ଅର୍ଥାତ୍ ଧନ ଅର୍ଜନ କରିବା କ'ଣ ସେଇଟା ଧାରଣ କରିବା ଯୋଗ୍ୟ ନୁହେଁ? ତ ସେଇଟା ଧର୍ମ ହେଇଗଲା। କିନ୍ତୁ କେବଳ ଧନକୁ ହିଁ ମୁଁ ଉଦ୍ଦେଶ୍ୟ ବନେଇଦେଲି, ଧନ ହିଁ ମୋ ଲକ୍ଷ୍ୟ ହେଇଗଲା, ଧନ ପାଇଁ ହିଁ ମୁଁ ଜିଉଁଛି, ଆଉ କିଛି ଜାଣିଲି ନାହିଁ, ଏତେ ଭୋଗୀ ପ୍ରବୃତ୍ତିର ହେଇଗଲି, ଏହାକୁ ଭୁଲ କୁହାଯାଏ। ଏହା ଧାରଣ କରିବା ଯୋଗ୍ୟ ନୁହେଁ, ଏହା ହେଉଛି ଅଧର୍ମ। ବୁଝିପାରିଲେ? ଅର୍ଥାତ୍ ଧର୍ମପ୍ରିୟ ହୁଅନ୍ତୁ, ଧର୍ମ ରାସ୍ତାରେ ଚାଲନ୍ତୁ। ଦେଶ କାଳ ପରିସ୍ଥିତି ହିସାବରେ, ସମୟର ଆବଶ୍ୟକତା ହିସାବରେ ଧର୍ମ ହେଇଥାଏ। ଧର୍ମର କୌଣସି ନିର୍ଦ୍ଦିଷ୍ଟ ବ୍ୟାଖ୍ୟାନ ନାହିଁ। ନିଜ ଆବଶ୍ୟକତା ପୂରଣ କରିବା, ଏତିକିଟା ଧନ ଅର୍ଜନ କରିବା କି ଆମେ ଜୀବନଯାପନ କରିପାରୁ। ଆଉ କେବଳ ଜୀବନଯାପନ ନୁହେଁ, ତାଠୁ ଟିକିଏ ଅଧିକ ଏମର୍ଜେନ୍ସି ସିଚୁଏସନ୍ ପାଇଁ ତାକୁ ସଞ୍ଚୟ କରିପାରୁ। ଏହା ଆବଶ୍ୟକତା ଅଟେ ଆଉ ଅନିବାର୍ଯ୍ୟତା ଅଟେ, ଏହାକୁ ଧର୍ମ କୁହାଯାଏ। କିଏ କହିଲା ଏଇଟା ଧର୍ମ ନୁହେଁ, ଏଇଟା ଅଧର୍ମ? କିନ୍ତୁ ମୋ ପରମ ଉଦ୍ଦେଶ୍ୟ, ମୋର ସବୁକିଛି ହେଉଛି ଧନ କମେଇବା, ତାହେଲେ କ'ଣ ସେଇଟା ଠିକ୍ ନା? ଗୋଟେ ସୁନ୍ଦର ପରିପୂର୍ଣ୍ଣ ଜୀବନ ଯିବା ପାଇଁ ଧନର ଆବଶ୍ୟକତା ନୁହେଁ, ଅନିବାର୍ଯ୍ୟତା ଅଟେ। ଆଉ ଏ ଅନିବାର୍ଯ୍ୟ ନୁହେଁ, ଯେତେ ଅନିବାର୍ଯ୍ୟ ଲଗେଇ ପାରିବ ଅନିବାର୍ଯ୍ୟ, ଅନିବାର୍ଯ୍ୟରୁ ଅନିବାର୍ଯ୍ୟରୁ ଅନିବାର୍ଯ୍ୟ। ଯେମିତି ହୁଏ ଇମ୍ପୋର୍ଟାଣ୍ଟ, ତାପରେ ହୁଏ ଭେରି ଇମ୍ପୋର୍ଟାଣ୍ଟ, ତାପରେ ହୁଏ ଭେରି ଭେରି ଇମ୍ପୋର୍ଟାଣ୍ଟ, ତାପରେ ହୁଏ ଯେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାପରେ ମୋଷ୍ଟ ମୋଷ୍ଟ ଭେରି ଇମ୍ପୋର୍ଟାଣ୍ଟ, ଠିକ୍ ସେଇଭଳିଆ। ଅର୍ଥାତ୍ ସଂସାର ମାନେ ଧନ ଆବଶ୍ୟକତା। କିନ୍ତୁ ଏମିତିଆ ଗୋଟେ ସ୍ତର ଆସେ ହାରି ଯେଉଁଠାରେ ଆପଣ ଠିକ୍ଠାକ୍ ଆର୍ଥିକ ଢଙ୍ଗରେ ସବଳ ହେଇଯାଆନ୍ତି। ତାପରେ କ'ଣ ଧର୍ମ କ'ଣ ଜାଣିଥିବା ଦରକାର। ତାପରେ ଧର୍ମ ହେଉଛି କି ଧନ ମୋର ଉଦ୍ଦେଶ୍ୟ ନୁହେଁ। ଯେଉଁ ଧନଟା ମୁଁ ପାଉଛି, ସେ ଧନ ତ ମୋର ଜୀବନ ବି ଭଲ ଭାବେ ବିତି ଯାଉଛି, ଆଉ ଯେଉଁ ଏକ୍ସଟ୍ରା ଧନ ଆସୁଛି ସେଇ ଧନକୁ ମୁଁ ଧର୍ମ କାମରେ ଲଗାଇଦେବି। ଧର୍ମ କାମ ଅର୍ଥାତ୍ ପରୋପକାର, ପରର ସହାୟତାରେ, ଯେଉଁଠାରେ ସମାଜର ଉତ୍ଥାନ ଅଛି, ରାଷ୍ଟ୍ରର ଉନ୍ନତି ଅଛି, ମଣିଷ ଚେତନାର ଉନ୍ନତି ଅଛି। ଏଇ ପଇସାରେ ମୁଁ ଗୋଟେ ଭଲ ବିଦ୍ୟାଳୟ ଖୋଲିପାରେ, ଗୋଟେ ଶିକ୍ଷା ସ୍ଥାନ ଖୋଲିପାରେ, ଯେଉଁମାନଙ୍କ ପେଟରେ ସୁଧାଟିଏ ଯାଉନି ସେମାନଙ୍କୁ ଗୋଟେ ବକ୍ତର ଦୁଇ ବକ୍ତର ଖାଇବା ଦେଇପାରେ। ଶୀତକାଳରେ ଯେଉଁମାନେ ପାଖରେ ଚାଦର ଘୋଡ଼େଇ ହେବା ପାଇଁ ଅର୍ଥ ନାହିଁ, ତାଙ୍କ ପାଇଁ ମୁଁ ମୋ ପଇସାରେ ଚାଦର କିଣିକି ତାକୁ ଚାଦର ଦେଇପାରେ। ଅର୍ଥାତ୍ ଦାନ, ସତ୍ୟ, ଦୟା, କ୍ଷମା, ଦାନ, ଏ ହେଉଛି ଧର୍ମର ଚାରିଟା ଆଧାର। ଯେତେବେଳକୁ ଏଇ ଚାରିଟା ଆଧାର ହିଁ ଲୁପ୍ତ ହୋଇଯାଏ, ସେତେବେଳକୁ ଧର୍ମ ବି ଲୁପ୍ତ ହୋଇଯାଏ। ତ ବନ୍ଧୁଗଣ, ଧନର ଅନିବାର୍ଯ୍ୟତା ବା ଧନର ମୂଲ୍ୟକୁ ଯିଏ ପଛରେ ପକାଇ ଦେଉଛି, କହୁଛି କି ଏ ତୁଚ୍ଛ, ଏ କିଛି ନୁହେଁ, ସେ କିଛି ଜାଣିନାହିଁ। ଆଉ ଯିଏ କହୁଛି ଧନ ହିଁ ସବୁକିଛି, ଧନ ପାଇଁ ଯିବା, ଧନ ପାଇଁ ହିଁ ମରିବା, ଏଇଟା ହିଁ ସର୍ବଶ୍ରେଷ୍ଠ, ଏହା ପଛରେ ଆତୁର ରହିବା, ସିଏ ତ ଆପଣଙ୍କୁ ପତନ ଆଡ଼କୁ ନେଇଯାଉଛି। ତ ବୁଝିପାରିଥିବେ କି ଧନର ମହତ୍ଵଟା କ'ଣ। ଧର୍ମରେ ଧନ ଆସେ, କିନ୍ତୁ ଧନ ଧର୍ମ ନୁହେଁ। ଧନ ଧର୍ମକୁ ବରଣ କରିଥାଏ, ଧର୍ମ ଧନକୁ ବରଣ କରିବା ଦରକାର ନାହିଁ। ଆପଣ ଧର୍ମ ରାସ୍ତାରେ ଚାଲି ଯାଆନ୍ତୁ, ଧନ ଆସିବ ହାରି। ଧର୍ମ କ'ଣ କୁହେ? ଧର୍ମ କୁହେ ମୁଁ ଏମିତିଆ ଗୋଟେ ମୋର କ୍ୟାପାବିଲିଟି, ମୋ ଯୋଗ୍ୟତା ହାସିଲ କରିନେବି ବା ଯୋଗ୍ୟତା ବନେଇ ନେବି, ଯେଉଁଠାରେ ମୁଁ ଏ ସମାଜକୁ କିଛି ନୂତନ ଆବିଷ୍କାର ଦେଲି, ନୂତନ ଚିନ୍ତନ ଦେଲି, ନୂତନ ବିଚାର ଦେଲି ବା ଗୋଟେ ସମସ୍ୟାର ସମାଧାନ କରିକି ଦେଲି, ତାହେଲେ ଲୋକମାନେ ମୋତେ କ'ଣ ଧନ ଦେବେ। ଏହାକୁ ଧର୍ମ କୁହାଯାଏ। ଅର୍ଥାତ୍ ଯେମିତି ମନେ କରନ୍ତୁ, ମୁଁ ଇଞ୍ଜିନିୟରିଂ ପାଠ ପଢ଼ିନେଲି, ଇଞ୍ଜିନିୟର ହେବାର ଯୋଗ୍ୟତା ମୁଁ ହାସିଲ କରିନେଲି, ଇଞ୍ଜିନିୟର ହେବାର କ୍ୟାପାସିଟି ମୁଁ ଧାରଣ କରିନେଲି। ତାପରେ ସେ ଇଞ୍ଜିନିୟରିଂ କାମ କରିକି, ସେ ଗୋଟେ କମ୍ପାନୀ ପାଇଁ ହେଉନା କାହିଁକି, ସେଠି କାମ କରିକି ସେଠି ଲୋକମାନେ ଲାଭାନ୍ୱିତ ହେଲେ ସେ କମ୍ପାନୀ ମାଧ୍ୟମ ଦ୍ୱାରା। ତ ଲୋକମାନେ ଯେତେବେଳେ ଲାଭାନ୍ୱିତ ହେଲେ, କମ୍ପାନୀ ବି ଲାଭାନ୍ୱିତ ହେଲା, ତ କମ୍ପାନୀ ମୋତେ ପେ କଲା। ଅର୍ଥାତ୍ ଲୋକମାନଙ୍କ ସମସ୍ୟାର ନିବାରଣ ହେଲା, ମୁଁ ସମାଧାନଟା ଦେଲି, ମୁଁ ପଇସା ପାଇଗଲି। ଏହାକୁ ଧର୍ମ କୁହାଯାଏ। ବୁଝିପାରିଲେ ଧର୍ମ କ'ଣ? ବାସ୍ତବରେ ଧର୍ମ ନା ବହୁତ ବୃହଦ ବିଷୟ ଅଟେ, କୌଣସି ନିର୍ଦ୍ଦିଷ୍ଟ ପରିଭାଷା ନାହିଁ। ତ ଆଶା କରୁଛି ବୁଝିପାରିଥିବେ କି ଧନପ୍ରିୟ ଆଉ ଧର୍ମପ୍ରିୟ କେଉଁଟା ହେବା ଦରକାର। ନିଃସନ୍ଦେହ ଧର୍ମପ୍ରିୟ ହେବା ଦରକାର, କିନ୍ତୁ ଧନ ଆବଶ୍ୟକତା ପାଇଁ ହେଇଥାଏ, ଉଦ୍ଦେଶ୍ୟ ପାଇଁ ନୁହେଁ। ଧର୍ମ ସଦାଇ ଉଦ୍ଦେଶ୍ୟ, ସଦାଇ ଲକ୍ଷ୍ୟ ହେବା ଦରକାର। ତ ନିଜ ଜ୍ଞାନ ବୋଧ କିରଣରେ, ନିଜ କ'ଣ ବିବେକର ପ୍ରକାଶରେ ଯେତେ ବି କୁପ୍ରଥା, ଅନ୍ଧମାନ୍ୟତା, ଅନ୍ଧବିଶ୍ୱାସ ଚାଲୁଛି, ତାକୁ କାଟିଯିବା। ଏଇଥିରେ ରାଷ୍ଟ୍ରର ଉନ୍ନତି ଅଛି, ସମାଜର ଉନ୍ନତି ଅଛି, ଆମ ମଣିଷ ଜାତିର ଉନ୍ନତି ଅଛି। ଏଇଥିରେ ହିଁ ଅନ୍ୟାୟ କମିବ, ଅଧର୍ମ କମିବ, ଅସତ୍ୟ କମିବ। ଅନ୍ୟାୟ, ଅପରାଧ, ଅଧର୍ମ କମିଲେ ଧର୍ମ, ନ୍ୟାୟ, ସତ୍ୟ ଉପରକୁ ଉଠିବ, ଏମାନଙ୍କର ପ୍ରଗତି ହେବ। ଆଉ ଯେଉଁଠି ନ୍ୟାୟ ବଢ଼ିଥାଏ, ଧର୍ମ ବଢ଼ିଥାଏ, ସତ୍ୟ ବଢ଼ିଥାଏ, ସେଇଠି ବାସ୍ତବିକ ପ୍ରଗତି ହେଇଥାଏ ସବୁ ଦିଗରେ, ଚତୁଃପାର୍ଶ୍ୱରେ। ବାସ୍ତବରେ 10ଟା ଦିଗ ହେଇଥାଏ। ଜାଣିଛନ୍ତି ସେଇ 10ଟା ଦିଗ କ'ଣ? ଚାଲନ୍ତୁ, ଯାଉ ଯାଉ ସମାପ୍ତ କରି କରି ସେ 10ଟା ଦିଗ ମୁଁ ଆପଣଙ୍କୁ କହିଦେଉଛି। ଗୋଟେ ହେଉଛି କ'ଣ? ଗୋଟେ ହେଉଛି ପୂର୍ବ, ତା ଅପୋଜିଟଟା ହେଉଛି ପଶ୍ଚିମ, ତାପରେ ହେଉଛି ଉତ୍ତର, ମୋ ପଛପଟଟା ହେଉଛି ଦକ୍ଷିଣ ଗଲା। ଏଥର ପୂର୍ବ ଆଉ ଉତ୍ତର ମଧ୍ୟରେ ହେଲା କ'ଣ? ଉତ୍ତର ପୂର୍ବ ଯାହାକୁ କୁହାଯାଏ ବା ପୂର୍ବ ଉତ୍ତର। ସିମିଲାରଲି ଏଥର ପୂର୍ବ ଆଉ ଦକ୍ଷିଣ ମଧ୍ୟରେ ଏଇ ଯେଉଁ ଦିଶାଟା ଯାଉଛି, ତାକୁ କ'ଣ କୁହାଯାଏ? ଦକ୍ଷିଣ ପୂର୍ବ ବା ପୂର୍ବ ଦକ୍ଷିଣ। ସିମିଲାରଲି ଏଇଟା ପଶ୍ଚିମ ହେଇଗଲା, ଆଉ ଏଇପଟକୁ ଯେଉଁଟା ଆସିଛି ଏଇଟା ଦକ୍ଷିଣ ହେଇଗଲା। ତ କ'ଣ ହେଲା? ଏଇ ଦକ୍ଷିଣ, ଏଇ ପଶ୍ଚିମ ଆଉ ଦକ୍ଷିଣ ମଧ୍ୟରେ ଏଇ ଯେଉଁ ଦିଶାଟା ଯାଉଛି, ଏଇଟା ହେଇଗଲା ପଶ୍ଚିମ ଦକ୍ଷିଣ ବା ଦକ୍ଷିଣ ପଶ୍ଚିମ। ସିମିଲାରଲି ଏଇ ପଶ୍ଚିମ ଆଉ ଏଇ ଉତ୍ତର, ଏଇ ମଝିର ଯେଉଁ ଦିଶାଟା ଯାଉଛି, କ'ଣ ହେଲା? ଏଇଟା ହେଲା ଉତ୍ତର ପଶ୍ଚିମ। ତ ଟୋଟାଲ କେତେଟା ଡିରେକ୍ସନ୍ ହେଲା? ଟୋଟାଲ 8ଟା ଡିରେକ୍ସନ୍ ହେଲା। କେମିତି? ପ୍ରଥମ ଚାରିଟା ତ ସମସ୍ତେ ଜାଣିଛନ୍ତି। ମନେକର ଗୋଟେ ବିନ୍ଦୁଟେ ବନେଇଲି, ସେ ବିନ୍ଦୁର ଏପଟ ଏମିତି ଗୋଟେ ସିଧା ଗାର ଗଲା, ଏପଟ ଗୋଟେ ଗାର ଗଲା ସେ ବିନ୍ଦୁରୁ। ତ ଏଇପଟ ଗୋଟେ, ଏପଟ ଗୋଟେ, ଏଇପଟ ଗୋଟେ, ଏଇପଟ ଗୋଟେ, ଚାରିଟା ଡିରେକ୍ସନ୍ ହେଲା। ଏଇଟା ହେଲା ପୂର୍ବ, ଏଇଟା ହେଲା ଉତ୍ତର, ଏଇଟା ହେଲା ପଶ୍ଚିମ, ଏଇପଟଟା ହେଲା ପଶ୍ଚିମ, ଏଇପଟଟା ହେଲା ଦକ୍ଷିଣ। ତାପରେ ଏଇ ଯେଉଁ ଚାରିଟା ଡିରେକ୍ସନ୍ ହେଲା, ଏ ଚାରିଟା ଡିରେକ୍ସନ୍ ଦୁଇଟା ମୁଁ କ'ଣ ଦାଗ ନେଲି, ସେ ଦାଗ ଭିତରେ ଗୋଟେ ଆଉ ଗୋଟେ ଦାଗ ଟାଣିଦେଲି, ସେଟା ଆଉ ଗୋଟେ ଡିରେକ୍ସନ୍ ହେଇଗଲା। ଏଇ ଯେଉଁଟା ମୁଁ କହିଲି, ତ ଏଇ ଡିରେକ୍ସନ୍ଟା ଗୋଟେ ଥର ହେବ ପୂର୍ବ ଉତ୍ତର, ଗୋଟେ ଥର ହେବ ଦକ୍ଷିଣ ପୂର୍ବ, ଗୋଟେ ଥର ହେବ ପଶ୍ଚିମ ଦକ୍ଷିଣ ବା ଦକ୍ଷିଣ ପଶ୍ଚିମ, ଆଉ ଗୋଟେ ଥର ହେବ ଉତ୍ତର ପଶ୍ଚିମ। ବୁଝାଗଲା? ତ ଏଇଟା ଆଠଟା ଡିରେକ୍ସନ୍ ହେଲା। ଆଉ ଦୁଇଟା କ'ଣ ହେଉଛି? ଗୋଟେ ଉପର ପଟକୁ, ଗୋଟେ ହେଉଛି ତଳ ପଟକୁ। ତ ଟୋଟାଲ୍ 10ଟା ଡିରେକ୍ସନ୍ ହେଲା। ଆଉ ବାସ୍ତବରେ 10ଟା ଡିରେକ୍ସନ୍ ହେଇଥାଏ, କିନ୍ତୁ ଆମେ ସାଧାରଣତଃ ଚାରିଟା ଡିରେକ୍ସନ୍ କାଲକୁଲେଟ୍ କରିଥାଉ ବା ଅତି ଗଭୀରରେ ଗଲେ ଆଠଟା ଡିରେକ୍ସନ୍। କିନ୍ତୁ କ'ଣ ଚାରିଟା ହେଇଥାଏ, ଆଠଟା ହେଇଥାଏ କି ନା? 10ଟା ଡିରେକ୍ସନ୍ ହେଇଥାଏ, 10ଟା ଦିଶା ହେଇଥାଏ। ତ ଯିଏ ଧର୍ମ ରାସ୍ତାରେ ଚାଲୁଥାଏ, ତାର 10 ଦିଶାରେ ସମୃଦ୍ଧି ବଢ଼ିଥାଏ, ଯଶ ବଢ଼ିଥାଏ। ସମୃଦ୍ଧି ଯଶ ବଢ଼ାଇବା ଉଦ୍ଦେଶ୍ୟ ହେବା ଉଚିତ ନୁହେଁ। ବାସ୍ତବରେ ନିଜ କର୍ମ ପ୍ରତି ଧ୍ୟାନ ଦେବା ଦରକାର, ଆସକ୍ତି ମୁକ୍ତ ହେଇକି କର୍ମ କରିବା ଦରକାର। ଏହାକୁ ହିଁ ବାସ୍ତବିକ ଯଜ୍ଞ କୁହାଯାଏ। ତ ଆଉ ମୁଁ ୟାକୁ ଟାଣୁନି। ଆଶା କରୁଛି ଆଜିର ବିଷୟଟା ଭଲ ଭାବେ ବୁଝିପାରିଥିବେ।